ପ୍ରାର୍ଥୀ ଘୋଷଣା ପାଇଁ ବିଜେପିର ଜୋରଦାର କସରତ। ଶୀଘ୍ର ଘୋଷଣା ହେବ ଦଳର ପ୍ରାର୍ଥୀ ତାଲିକା। ପ୍ରତି ଆସନରୁ 2ରୁ 3 ନାଁକୁ କରାଯାଇଛି ସର୍ଟଲିଷ୍ଟ। କେନ୍ଦ୍ରୀୟ ସଂସଦୀୟ କମିଟିକୁ ବିଜେପି ପଠାଇବ ଲିଷ୍ଟ।
ନିର୍ବାଚନ ତାରିଖ ଘୋଷଣା ପରେ ସକ୍ରିୟ ହୋଇଉଠିଛି ରାଜ୍ୟ ବିଜେପି। 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାର ସର୍ଟଲିଷ୍ଟ କରିଛି ଦଳ। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ଶୀଘ୍ର ପଠାଇବ ଦଳ। ଏହାପରେ ଲାଗିବ ଫାଇନାଲ କ୍ୟାଣ୍ଡିଡେଟ୍ ଉପରେ ମୋହର।
ଶନିବାର ଦିନ ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ଚାଲିଥିବା ବେଳେ ବିଜେପିର ନିର୍ବାଚନ କମିଟି ପ୍ରସ୍ତୁତି କରିଥିଲା ପ୍ରାର୍ଥୀ ତାଲିକା। ସୂଚନା ଅନୁସାରେ ଏନେଇ ଦଳ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ 2 ଜଣ ପ୍ରଭାରୀ ନିଯୁକ୍ତି କରିଥିଲା। ସେମାନେ ଦେଇଥିବା ତଥ୍ୟକୁ ନିର୍ବାଚନ କମିଟି ବୈଠକରେ ସିଟ୍ ବାରି ସମୀକ୍ଷା କରାଯାଇଥିଲା। ଆଉ ତାପରେ ପ୍ରସ୍ତୁତ ହୋଇଥିଲା ସମ୍ଭାବ୍ୟ ତାଲିକା। ଏହି ତାଲିକା ଦିଲ୍ଲୀ ପଠାଇବା ପରେ ଚୂଡ଼ାନ୍ତ ହେବ ପ୍ରାର୍ଥୀଙ୍କର ନାଁ।